ଛୁରୀରେ ପରିବା କାଟିବା ଯେ କେତେ କଷ୍ଟ। ଆମ ଗାଁରେ ତ ପନିକିରେ ପରିବା କଟା ହୁଏ, ଆଉ ପନିକିରେ ଦେଲେ ଯେତେ ବି ପରିବା ଦିଅ, ସାଙ୍ଗେ ସାଙ୍ଗେ ମୁଁ ସବୁ କିଛି କାଟି ଦେଇଥାନ୍ତି। ହେଲେ ଏ ଛୁରୀରେ କେମିତି କାଟିବି କିଛି ବୁଝେଇ ପାରୁନି।
ଏ ହେ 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 ମଫସଲି, ଆଲେ ଏଠି ବସି କ'ଣ ପରିବା କାଟୁଛୁ? ହଁ, ପ୍ଲାଟଫର୍ମରେ କାଟୁନୁ।
ହଁ, ସେଇଟା କ'ଣ?
ଏଇଟାକୁ ପ୍ଲାଟଫର୍ମ କହନ୍ତି, ବୁଝିଲୁ? ସହରରେ ସବୁ ରୋଷେଇ ଘରେ ଏଇ ପ୍ଲାଟଫର୍ମ ଥାଏ ପରିବା କାଟିବା ପାଇଁ।
ମୁଁ ସିନା ସେଇଠି ପରିବା କାଟିବି, ହେଲେ ସେଠି ବସିବି କୋଉଠି?
ମୋ ମୁଣ୍ଡ ଉପରେ, ମୋ ମୁଣ୍ଡ ଉପରେ ବସିକି ପରିବା କାଟିବୁ ଲୋ। ଆଲୋ, ଏଇଠି ଠିଆ ହେଇକି ପରିବା କାଟନ୍ତି।
ନାହିଁ ବାପା ନାହିଁ, ମୁଁ ଏଇଠି ହିଁ ଠିକ୍ ଅଛି। ମୁଁ ଏମିତି ତଳେ ବସିକି ପରିବା କାଟିବି।
ରଙ୍ଗବତୀ, ରଙ୍ଗବତୀ, ଟିକେ ଆଇଲୁ। ଏ ମଫସଲିଣୀକୁ ବୁଝେଇଦେଲୁ କେମିତି ପରିବା କଟା ହୁଏ, କେମିତି ରୋଷେଇ ହୁଏ। ନହେଲେ ନା 2 ଦିନରେ ଆମ ଘରଟାକୁ ପୁରା ଗାଁ କରିଦେବ।
ଏଇଠି ଅନେଇଲ, ଆମ ଗାଁ ନା ବହୁତ ଭଲ, ଆଉ ସେଠି ରହୁଥିବା ଲୋକମାନେ ବି ବହୁତ ଭଲ।
ହଁ, ସେଟା ତତେ ଦେଖିଲେ ଜଣାପଡ଼ୁଛି ତୋ ଗାଁ ଲୋକଗୁଡ଼ାକ ବହୁତ ଭଲ ହେଇଥିବେ।
ଆଚ୍ଛା, ଗୋଟେ କଥା ପଚାରିବି? ଯୋଉ ମସଲା ବାଟନ୍ତି, ଯାହାକୁ ଶିଳ କୁହନ୍ତି ମ, ସେଇଟା ତମର କୋଉଠି ଅଛି?
କ'ଣ କହିଲୁ? ହଁ, ଶିଳ?
ହଁ।
ଦେଖ, ଆଜିକାଲି ଆଉ କେହି ଶିଳରେ ମସଲା ବାଟୁନାହାନ୍ତି। ତୁ କେଉଁ ଯୁଗରେ ଅଛୁ କେଜାଣି? ଏବେ ସମସ୍ତେ ଗ୍ରାଇଣ୍ଡରରେ ମସଲା ବାଟୁଛନ୍ତି, ଗ୍ରାଇଣ୍ଡର।
ଏଇ କି ଡର?
ତୋ ମୁଣ୍ଡ ଗଣ୍ଡି। ଆରେ ଗ୍ରାଇଣ୍ଡର, ଗ୍ରାଇଣ୍ଡର, ଏଇଟାକୁ ଗ୍ରାଇଣ୍ଡର କହନ୍ତି, ବୁଝିପାରିଲୁ? ଆ ଦେହରେ ଅଦା, ରସୁଣ, ପିଆଜ ଯାହା ତୋର ବାଟିବାର ଥିବ ବାଟଣ ଦେଇଦେଲେ, ଆଉ ଏଇ ଯୋଉ ସୁଇଚଟା ଦେଖୁଛୁ, ଆକୁ ବୁଲେଇ ଦେଲେ ମସଲା ତିଆରି ହେଇଗଲା।
ସତରେ? ଏଇ ଗୋଟିଏ ବଟମକୁ ଦବେଇ ଦେଲେ ସାଙ୍ଗେ ସାଙ୍ଗେ ମସଲା ହେଇଯିବ? ଆରେ ବାह!
ଦେଖେ, ମୁଁ ତତେ ଏତେ ବୁଝେଇ ପାରିବିନି, ତୁ ନିଜେ କରିକି ଦେଖ।
ନାଇଁ ବାବା ନାଇଁ, ମତେ ଏସବୁ ଆସିବନି।
ଆରେ ଆସିବନି କହିକି ରହିଗଲେ କେମିତି ହବ? ତୁ ନିଜେ କଲେ ସିନା ଶିଖିବୁ।
ଏଇଥିରେ ମସଲା କରିବା ଭାରି ସହଜ। ମୁଁ ପରା ଏଇଥିରେ ମସଲା କରେ। ତମେ କରୁନ, 2 ମିନିଟରେ ମସଲା ହେଇଯିବ।
ସତରେ?
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏହେ।
ଆରେ ଏଇ ଝିଅଟା କ'ଣ କହିବି ଆକୁ ମୁଁ? ଦେଖୁଛ ନା ସମସ୍ତଙ୍କର କେମିତି ରୂପ ରଙ୍ଗକୁ ବଦଳାଇ ଦେଲା।
ଆରେ କ'ଣ ହେଇଛି? ଆରେ ଏସବୁ କ'ଣ?
ଆମେ ତିତିଲିକୁ ମସଲା ଗ୍ରାଇଣ୍ଡିଙ୍ଗ କରିବା ଶିଖଉଥିଲୁ, ହେଲେ ସିଏ ଆମ ସମସ୍ତଙ୍କର ଏମିତି ହିଁ ହାଲତ କରିଦେଲା।
ଅପା, ତୁ ଏକଦମ ଠିକ କଥା କହିଥିଲୁ। ଏ ଝିଅଟା ଏକଦମ ଭୋଲି ଭାଲି, ମିକ୍ସଚର ଗ୍ରାଇଣ୍ଡର ୟୁଜ୍ କରିବା ଜାଣିନି।
ହଁ, ସେଇଟା ତ ସତ କଥା।
ହେଲେ ଏଇ ବାହାନାରେ ଆମେ ବହୁତ ଦିନ ପରେ ଏମିତି ଖୋଲା ହସ ହସିଲୁ।
ମତେ ଲାଗୁଛି ଏଇ ତିତଲି ପାଇଁ ବହୁତ ଶୀଘ୍ର ଆମ ଘରକୁ ପୁଣି ଥରେ ଖୁସି ଫେରି ଆସିବ।